କଂଗ୍ରେସର ମିଶନ 24, ବିଧାୟକ, ସାଂସଦ, ଜିଲ୍ଲା ସଭାପତିଙ୍କ ସହିତ ପ୍ରଭାରୀ ଚେଲ୍ଲା କୁମାରଙ୍କ ବୈଠକ। ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମର ପ୍ରସ୍ତୁତି। ନରସିଂହ ମିଶ୍ର କହିଲେ, କାହିଁକି ଲୋକ କଂଗ୍ରେସଠାରୁ ଦୂରେଇ ଯାଉଛନ୍ତି, ଖୋଜିବାକୁ ପଡ଼ିବ କାରଣ। ଡିସେମ୍ବର 26ରେ ବିଜେପିକୁ ପୂରିବ 25 ବର୍ଷ। ସିଲଭର ଜୁବଲି ପାଳନ କରି ପୁରୀରେ ଶକ୍ତି ପ୍ରଦର୍ଶନ କରିବ ଦଳ। ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ପ୍ରସ୍ତୁତ ହେଉଛି ରୂପରେଖ। ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନଙ୍କ ଆତ୍ମହତ୍ୟା। ଗତକାଲି ରାତିରେ ନନ୍ଦନକାନନର ଥାନା ପଦାସାହି ବାସଭବନରେ ମିଳିଥିଲା ଝୁଲନ୍ତା ଶବ। ପୋଲିସ ଏନେଇ ଘଟଣାର ତଦନ୍ତ ଚଳାଇଛି। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ଥିବା ଜଣାପଡ଼ିଛି। କାମାକ୍ଷାନଗରରେ କାର ଦୁର୍ଘଟଣା, ବ୍ୟାଙ୍କ କର୍ମଚାରୀ ଓ କାର ଚାଳକ ଗୁରୁତର। ଢେଙ୍କାନାଳସ୍ଥିତ ଜିରାଲ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ଟଙ୍କା ନେଇ ଜିରାଲ ଫେରୁଥିବା ସମୟରେ ଘଟିଛି ଦୁର୍ଘଟଣା। ଉଦ୍ଧାର କଲା ତୁମୁସିଙ୍ଗା ପୋଲିସ। ସେପଟେ ଆହୁରି ବଳ ପାଇଲା ଭାରତୀୟ ନୌସେନା, ସାମିଲ ହେଲା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମର୍ମୁଗାଓ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉପସ୍ଥିତିରେ ମୁମ୍ବାଇରେ ଜଳ ଅବତରଣ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ରହିଛି ଏହି ଜାହାଜ।